ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଟ୍ରକ୍। ପଦ୍ମପୁରରୁ ପାଟଣାଗଡ଼ ଯାଇଥିବା ରାସ୍ତାରେ ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼େ ଥିବା ଏକ ଘରେ ପଶିଯାଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ଲୋକ। ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାନବାହନ ଚଳାଚଳ ମଧ୍ୟ ହୋଇପାରିନାହିଁ।
ସଫା କରି କରି ଜବଡ଼ା ଧରିକରି ବାହାରୁଥିନି ଆଉ ସେଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲଙ୍ଗଲାଲା, ମୁଇଁ ଜବଡ଼ା ଟିକେ ଫିକି ନି ପାରିଲି। ଲାଷ୍ଟ ଜୀବନ ବଚାବାର ଲାଗିନି ମୁଇଁ ଆର ସାଇଡ଼୍ରେ ଦୌଡ଼ିଥିଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କିନାଡ଼େ ପଲାଲା ଯେ ଜାନିବି ନି ପାରେ। ମୋର କ୍ଷତିପୂରଣ ଦେବା, ମୋର ଜୀବନ କେନ୍ତା କରି ବଞ୍ଚିଲା, ମୋର ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା।
ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଟ୍ରକ୍। ପଦ୍ମପୁରରୁ ପାଟଣାଗଡ଼ ଯାଇଥିବା ରାସ୍ତାରେ ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼େ ଥିବା ଏକ ଘରେ ପଶିଯାଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ଲୋକ। ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାନବାହନ ଚଳାଚଳ ମଧ୍ୟ ହୋଇପାରିନାହିଁ।
ସଫା କରି କରି ଜବଡ଼ା ଧରିକରି ବାହାରୁଥିନି ଆଉ ସେଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲଙ୍ଗଲାଲା, ମୁଇଁ ଜବଡ଼ା ଟିକେ ଫିକି ନି ପାରିଲି। ଲାଷ୍ଟ ଜୀବନ ବଚାବାର ଲାଗିନି ମୁଇଁ ଆର ସାଇଡ଼୍ରେ ଦୌଡ଼ିଥିଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କିନାଡ଼େ ପଲାଲା ଯେ ଜାନିବି ନି ପାରେ। ମୋର କ୍ଷତିପୂରଣ ଦେବା, ମୋର ଜୀବନ କେନ୍ତା କରି ବଞ୍ଚିଲା, ମୋର ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା।
ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଟ୍ରକ୍। ପଦ୍ମପୁରରୁ ପାଟଣାଗଡ଼ ଯାଇଥିବା ରାସ୍ତାରେ ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼େ ଥିବା ଏକ ଘରେ ପଶିଯାଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ଲୋକ। ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାନବାହନ ଚଳାଚଳ ମଧ୍ୟ ହୋଇପାରିନାହିଁ।
ସଫା କରି କରି ଜବଡ଼ା ଧରିକରି ବାହାରୁଥିନି ଆଉ ସେଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲଙ୍ଗଲାଲା, ମୁଇଁ ଜବଡ଼ା ଟିକେ ଫିକି ନି ପାରିଲି। ଲାଷ୍ଟ ଜୀବନ ବଚାବାର ଲାଗିନି ମୁଇଁ ଆର ସାଇଡ଼୍ରେ ଦୌଡ଼ିଥିଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କିନାଡ଼େ ପଲାଲା ଯେ ଜାନିବି ନି ପାରେ। ମୋର କ୍ଷତିପୂରଣ ଦେବା, ମୋର ଜୀବନ କେନ୍ତା କରି ବଞ୍ଚିଲା, ମୋର ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା।
ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଟ୍ରକ୍। ପଦ୍ମପୁରରୁ ପାଟଣାଗଡ଼ ଯାଇଥିବା ରାସ୍ତାରେ ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼େ ଥିବା ଏକ ଘରେ ପଶିଯାଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ଲୋକ। ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାନବାହନ ଚଳାଚଳ ମଧ୍ୟ ହୋଇପାରିନାହିଁ।
ସଫା କରି କରି ଜବଡ଼ା ଧରିକରି ବାହାରୁଥିନି ଆଉ ସେଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲଙ୍ଗଲାଲା, ମୁଇଁ ଜବଡ଼ା ଟିକେ ଫିକି ନି ପାରିଲି। ଲାଷ୍ଟ ଜୀବନ ବଚାବାର ଲାଗିନି ମୁଇଁ ଆର ସାଇଡ଼୍ରେ ଦୌଡ଼ିଥିଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କିନାଡ଼େ ପଲାଲା ଯେ ଜାନିବି ନି ପାରେ। ମୋର କ୍ଷତିପୂରଣ ଦେବା, ମୋର ଜୀବନ କେନ୍ତା କରି ବଞ୍ଚିଲା, ମୋର ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା।